ଦଳ ଅଲଗା, ସେହି ଚେହେରା। ନବାଗତ ପୂର୍ବତନ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦଙ୍କ ଉପରେ ଭାଜପା ଭରସା ରଖିଛି। ଦଳର ପୁରୁଖା ନେତା ଏବଂ ଆଶାୟୀଙ୍କୁ ବାଦ୍ ଦେଇ ଭାଜପା ଅତାବିରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିହାରଙ୍କୁ ଦଳୀୟ ପ୍ରାର୍ଥୀ ଭାବେ ଘୋଷଣା କରିଛି। କଂଗ୍ରେସ ଏପର୍ଯ୍ୟନ୍ତ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ଏଥର ପୁଣି ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ଛୁରିଆ ଏବଂ ଭାଜପା ପ୍ରାର୍ଥୀ ନିହାରଙ୍କ ମଧ୍ୟରେ କଡ଼ା ମୁକାବିଲା ହେବ ବୋଲି ରାଜନୈତିକ ସମୀକ୍ଷକମାନେ କହୁଛନ୍ତି। ନିର୍ବାଚନୀ ମଇଦାନରେ ସ୍ନେହାଙ୍ଗିନୀ ଏବଂ ନିହାର ମୁହାଁମୁହିଁ ହେବା ନୂଆ ନୁହେଁ। ବିଧାନସଭା ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବା ପରେ ଗତ 2009 ସାଧାରଣ ନିର୍ବାଚନରେ କଂଗ୍ରେସରୁ ପ୍ରତିଦ୍ୱନ୍ଦିତା କରି ନିହାର ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀକୁ ପରାସ୍ତ କରିଥିଲେ। ମାତ୍ର ଏହାର ପରବର୍ତ୍ତୀ ଦୁଇଟି ସାଧାରଣ ନିର୍ବାଚନରେ କଂଗ୍ରେସରୁ ଲଢ଼ି ନିହାର ଆଉ ବିଜୟର ସ୍ୱାଦ ଚାଖିପାରି ନଥିଲେ। ଅନ୍ୟପଟେ ବିଜେଡି ପ୍ରାର୍ଥିନୀ ସ୍ନେହାଙ୍ଗିନୀ ସେହି ଦୁଇ ସାଧାରଣ ନିର୍ବାଚନରେ ବିଜୟୀ ହୋଇ ଆସୁଛନ୍ତି। ସାଧାରଣ ନିର୍ବାଚନ 2024ରେ ହ୍ୟାଟ୍ରିକ୍ ବିଜୟ ହାସଲ ପାଇଁ ଆଶାବାଦୀ ଅଛନ୍ତି। ସେହିପରି ଦଳରେ ମିଶୁ ମିଶୁ ତାଙ୍କ ପ୍ରତି ଦଳୀୟ ନେତୃବୃନ୍ଦ ଆସ୍ଥା ପ୍ରକଟ କରି ଦଳୀୟ ଟିକେଟ୍ ଦେଇଥିବା ଯୋଗୁଁ ଏଭଳି ସୁଯୋଗକୁ ହାତଛଡ଼ା ନ କରି ନିର୍ବାଚନୀ ମଇଦାନକୁ ଓହ୍ଲାଇ ଏହି ନିର୍ବାଚନ ମଣ୍ଡଳୀରେ ଭାଜପାର ଖାତା ଖୋଲିବା ସହିତ ବିଗତ ସାଧାରଣ ନିର୍ବାଚନରେ ପରାଜୟର ପ୍ରତିଶୋଧ ନେବା ପାଇଁ ଦଳର ଯୋଗଦାନ ପରଠାରୁ ପୂରା ଦମରେ ଲାଗିପଡ଼ିଥିବା ପରିଲକ୍ଷିତ ହେଉଛି। ଏଠାରେ ଉଲ୍ଲେଖନୀୟ, ଗତ କିଛି ମାସ ତଳେ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ହଟାଯିବା ପରେ ନିହାର ଭାଜପାରେ ଯୋଗଦାନ କରିଥିଲେ। ସେହିଦିନଠାରୁ ସେ ଆସନ୍ତା ସାଧାରଣ ନିର୍ବାଚନରେ ଭାଜପାରୁ ଦଳୀୟ ଟିକେଟ୍ ପାଇବେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା। ଏବେ ଭୋଟର ବିଜୟୀ ମୁକୁଟ କାହାକୁ ପିନ୍ଧାଇବା ତାହା ଆଗାମୀ ନିର୍ବାଚନ ପରେ ଜଣାପଡ଼ିବ। ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।